ଆମେ ଭେଟ ପଡ଼ିଛୁଁ ଆରୁ ଦେଖୁଥିବ, ସବ୍ ଦେଖିକିରି ବି ଚିହ୍ନି ପାରୁଥିବ। ଦେଖୁନ୍, ମୁଇଁ କ୍ୟାମେରାଟା ବୁଲେଇ ଦଉଛେଁ। ସେଟା ମୋର୍ ଦାଦା ନାଡ଼ମୁଡ଼ିର, ଆଉ ଏଇଟା ଆମର୍ ଢୁଲିଆ ଭାଇ। ଆଉ ଏଇଟା ଯେନ୍ଟା ଦାଢ଼ି ଧରିଛନ୍, ଏଇଟା ଆମର ଗୋଟେ, ଏଇଟା ଯେନ୍ଟା ଦାଢ଼ି ଧରିଛନ୍, ଏଇଟା ବାବା ଏ। ତାର୍ ମାନେ ଆପଣ ମାନ୍ୟ କରିବେ ସାର୍, ବାବା ବୋଲେ ବାବା ତ ଜାଣୁଛନ୍ ଏଇଟା ଶ୍ରାବଣ ମାସ। ଆଉ ତ ସେଥିର୍ଲାଗି ତାମାନେ ବୋଲବମ୍ ମାନ ଖାଇ ପିଇକିରି ମାନସନ୍, ଭଗବାନଙ୍କୁ ଖାଇ ପିଇକିରି ମାନସୁଁ ଆମେ। ଭଗବାନ ଆମେ ଖାଇ ପିଇକିରି ମାନଲେ ବି ଶୁନବେ କି ନା?
ବାଧ୍ୟ, ବାଧ୍ୟ, ବାଧ୍ୟ। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା
ହଁ, ଜଳ ସେହି। ତ ସେଥିଲାଗି ତ ମୋ ରାଜେନ୍ଦ୍ର ଟିକେ କାଣା କହିବି ଜାନ୍ମା।
ଦେଖୁନ୍ ଆଜ୍ଞା, ମାନେ ଏଇଟା ତ ଶ୍ରାବଣ ମାସ ଯେତେବେଲେ ଭଗବାନ କାହାକେ ମନା ନାଇଁ କରି ଯେ କୌଣସି ଜିନିଷ ନାଇଁ ଖାଅ କିମ୍ବା ନାଇଁ କର ବୋଲି। ଭଗବାନ କହିଛେ କରୁ କରାଇ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ମୋ ବିନୁ
ଭଗବାନ ବୋଲୁଛେ ସବୁ କାମ କର, ସବୁ କର, କିନ୍ତୁ ମୋର୍ ନାଁକେ ଧରିକରି ସବୁବେଲେ ତମେ ଜପ କରୁଥ ଯେ କିଛି ନା କିଛି ମୁକ୍ତି ପାଇବ।
ପାଇବ, ରାଇଟ୍।
ଇ କଥା ଭଗବାନ କହିଛନ୍।
ରାଇଟ୍।
ଆର୍ ଆମେ ଯେ ଦେଖୁଁ ଶ୍ରାବଣ ମାସ ହେଲା, ମୁଇଁ ବାବା ହେଇଛେ, ଏସ୍ ହେଇଛେ, ତେସ୍ ହେଇଛେ ବୋଲିକି ଯେନ୍ କହୁଛୁଁ, ଏଇଟା ଯେ ଯାହାର ଭକ୍ତି ଯେତେ ଉପରେ ଭାଇ, ସେଟା ତ ଆମର କହିବାର କିଛି ଏନ୍ତା
ଯାହା ବି ହଉ, ଦାଦା ତ କହିଲେ, ଆଉ ନୀଲ ଦାଦା ଟିକେ କହିବେ।
ଆଉ କାଣା, ଦର୍ଶକ ବନ୍ଧୁ ସମସ୍ତଙ୍କୁ ଜୁହାର। ତ ଆପଣମାନେ ଭଲ ଥାଉନ୍, ଆଉ ସେଟା ମା ଦକ୍ଷିଣକାଳୀ ସୁରେଶ୍ୱରୀ ମାତୃଶକ୍ତି ପାଖେ ଆମେ ସବୁବେଲେ କାମନା କରସୁଁ ଯେ ମାନେ ଦର୍ଶକ ବନ୍ଧୁମାନେ ଭଲ ଥିଲେ ଆଉ ଆମେ ବି ଭଲ ଥିମୁ। ଆର୍ ଦର୍ଶକ ବନ୍ଧୁମାନଙ୍କୁ ଆମେ ଭାବସୁଁ ଯେ ମାନେ ଗୋଟେ କଳାକାରର ଭଗବାନ, ଭଗବାନ ବୋଇଲେ ବି କମ୍ ନାଇଁ ପଡ଼େ। ଆଉ ସେଥିର୍ଲାଗି ଆଜି ଆମର ଏପଟେ ଭେଟ ପଡ଼ିଛୁଁ, ଯେନ୍ଟାକି ଆମର ଶେଷଦା ଅଛନ୍, ସେଟା ଯେନ୍ଟାକି ଆମର ରାଜିନ ଗୁରୁ ଅଛନ୍, ଆଉ ଯେନ୍ଟାକି ଆମର ଏଇଟା କମଲା।
କମଳାକାନ୍ତ।
କଠାର, କଠାର।
କଠାର। ଆଉ ସମସ୍ତେ ଆଜି ଭେଟ ପଡ଼ିକିରି ମାନେ ବହୁତ ଖୁସ ଲାଗୁଛେ। ଆର୍ ଆପଣମାନେ ହେନ୍ତା କିଛି ନାଇଁ ଭାବୁନ୍ ଯେ ମାନେ କେନ୍ତା ହିସାବରେ ଭେଟ ପଡ଼ିଲେ, କାଣା କଲେ, ଏନ୍ତା କିଛି ନାଇଁ ଭାବୁନ୍। ଆମେ ହଉଛୁଁ କଳାକାରମାନେ ସବୁ ଗୁଟେ ମାଆର ଛୁଆ।
ଆଉ ଯିଏ ବି ଭାବୁଛନ୍ ସେ ଭାବନାଟାକେ ଛାଡ଼ି ଦଉନ୍।
ଛାଡ଼ି ଦଉନ୍।
ଆଉ ଛାଡ଼ି ଦଉନ୍।
ହିଂସା ଅହଙ୍କାର ନାଇଁ ରଖବାର କଥା।
ସେଟା ପରେ କହିଛେ, ତ ମୁଇଁ ଗୋଟେ ଗୀତଟେ ଗାଇମି, ଫେର୍ ଗୋଟେ ଗାଇମି। କାଁ ହେଲା ଆଜ୍ଞା, ଆପଣମାନଙ୍କ ଲାଗି ତ ଆମେ। ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ଦୀନବନ୍ଧୁ ଦୀନବନ୍ଧୁ ହେ ହରି କ୍ଷମା କର ନାରାୟଣ। ଆରେ ନର ହୋଇ ନାରାୟଣ ରୂପରେ ବଲିଛି ମନ ଦା। ଗୋଟେ ଆମେ ନର ହେଇ ନାରାୟଣ ରୂପଟେ ନେବାଟା କମ୍ କଥା ଟିକେ?
ହଁ ଭାଇ। କମ୍ କଥା ଟିକେ,
ତ ସେଥିଲାଗି ଆଜି ପ୍ରଭୁଙ୍କ ଠାନେ ଆମେ କ୍ଷମା ମାଗୁଛୁ।
କ୍ଷମା ମାଗୁଛୁ।
ଆରେ ନର ହୋଇ ନାରାୟଣ ରୂପରେ ବଲିଛି ମନ। ଦାଦା, ଠିକ ଗାଉଛେ ତ?
ପୁରା ସଲିଡ ଭାଇ, ସଲିଡ।
ଦୀନବନ୍ଧୁ ଦୀନବନ୍ଧୁ ହେ ହରି କ୍ଷମା କର ନାରାୟଣ, ଦୀନବନ୍ଧୁ ଦୀନବନ୍ଧୁ ହେ ହରି କ୍ଷମା କର ନାରାୟଣ। ଦାଦା, ଭଲ ଲାଗଲା ତ?
ବହୁତ ବହୁତ ଆଉ ଦର୍ଶକମାନେ ବି ଯେତେ ବି ଆମର ମାନେ ଅଛନ୍ ଚ୍ୟାନେଲ୍ ମାନଙ୍କୁ ଯୋଡ଼ିକି, ଶେଷଦେବ କୃଷ୍ଣ ଅଫିସିଆଲ, ମୋର ବି ଚ୍ୟାନେଲ୍ଟେ ଅଛି ନୀଳଦୂତି ଅଫିସିଆଲ।
ବହୁତ ବହୁତ ବଢିଆ।
ମୁଇଁ ବି ଦେଖ୍ସି ଭାଇ ତୁମର ଚ୍ୟାନେଲ୍।
ସବେ ସମସ୍ତଙ୍କଟା ଦେଖସୁଁ।
ମୁଇଁ ବି ଦେଖ୍ସି। ତାପରେ ମୋର୍ ଏଇଟା ହଉଛନ୍ ମୋର୍ ମାର୍ସା, ସେଟା ହଉଛନ୍ ମୋର୍ ଦାଦା। ମୋର୍ ଦାଦାକେ ବି କିଛି ଦିନ ଭିତରେ ଚ୍ୟାନେଲ୍ଟେ ଖୋଲିଦେମି। ତୁମର ମନ ରାଜି ତ?
ପୁରା 100ରୁ 100 ଭାଇ।
ତ ସେଥିଲାଗି ଆରେ ଧୂଳି ଘର ଖେଲ ଭାବ ହୃଦୟ ଧରି, ଶ୍ରୀହରି ହୃଦୟ ଧରି, ଏପରି ଏ କୃଷ୍ଣ ବେଶ କୁଞ୍ଜ ବିହାରୀ।
ଆହା।
ଆରେ କୃଷ୍ଣ ବେଶ ମୋର ହେଲା ଲଜ୍ଜା କାରଣ, ପ୍ରଭୁ ଲଜ୍ଜା କାରଣ, ହରି ପାଶେ ଶେଷ ଦେବ ପଶେ ଶରଣ। ସେ ପ୍ରଭୁଙ୍କର ପାଦେ ମୁଇଁ ପଶି ଦଉଛେ ଶରଣ। କାଁ ହେଲା, ପ୍ରଭୁ ମତେ ମାଫ କର।
ହଁ ଜି।
ପ୍ରଭୁ, ମୁଇଁ ନ ରହିକି ନାରାୟଣଙ୍କ ରୂପ ନେଉଛେଁ। ସେଥିଲାଗି ଦୀନବନ୍ଧୁ ଦୀନବନ୍ଧୁ ହେ ହରି କ୍ଷମା କର ନାରାୟଣ। ଏଟା ମାତୃଶ୍ରୀ ପାର୍ଟ 4ରେ ଆସବା ତା। ତ ଭାଇମାନେ, ଆପଣମାନେ ଜାଣିଥିବେ 23 ତାରିଖ ରେକର୍ଡ଼ିଂ ଥିଲା ଆମର, 23 ତାରିଖ ନେଇ ହେଇପାରିଲା ଭାଇ, ଦୁତିଟା ଆମର ନେଇ ଆସିପାରିଲେ ବୋଲିକିରି ଆମର ରେକର୍ଡ଼ିଂଟା ନେଇ ହେଇପାରିଲା ଭାଇ। ଭିଡ଼ିଓ ତ ଛାଡ଼ି ଦେଇଛୁ, ମାଫ କରିବେ। ହେଲେ କେନ୍ ଦିନ ରେକର୍ଡ଼ିଂ କରିମି ପୁରା ସଠିକ୍ ଉତ୍ତର ଦେମି ଆର୍ ଆପଣମାନଙ୍କୁ ଜଣାମି। ଆର୍ ଦେଖୁନ୍, ମୋର ସବୁ ଭାଇମାନେ ଆଡ଼େ ଗୋଟେ ସାଙ୍ଗେ ଭେଟ ପଡ଼ିଛୁ। ଇଆଡ଼େ ବି ଇଟା ହଉଛନ୍ ଆମର ଢୁଲିଆ ଭାଇ। ଏତ୍କି କହିକରି ରହୁଛୁଁ ଭାଇ, ନମସ୍କାର।
ନମସ୍କାର।